Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଦୀପାବଳି ସ୍ପେଶାଲ କଳା ଗୋଲାପ ଜାମୁନ ପ୍ରସ୍ତୁତ କରିବି। କଳା ଗୋଲାପ ଜାମୁନ ପାଇଁ ମୁଁ ଏଠି 1 କପ୍ ମିଲ୍କ ପାଉଡ଼ର ନେଇଛି, ଛେନା ହାଫ୍ କପ୍, ଚିନି 1 କପ୍, 1/4 କପ୍ ମଇଦା, ହାଫ୍ କପ୍ କ୍ରିମ୍, କିଛି କାଜୁ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ, କେଶର ପାଣି, 1 କପ୍ ପାଣି, ହାଫ୍ କପ୍ କ୍ଷୀର, ଗୋଲାପ ଜଳ, ଗୋଟା ଗୁଜୁରାତି, ଲେମ୍ବୁ ରସ, କିଛି ଫୁଡ଼୍ କଲର୍, ଏଇଟା ଅପସନାଲ୍ ଅଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କଳା ଗୋଲାପ ଜାମୁନ। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। 1 ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେବା, କ୍ଷୀର ହାଫ୍ କପ୍ ଦେଇ ନେବା, ମିକ୍ସ କରିନେବା। କ୍ରିମ୍ ଦେଇ ନେବା, ମିକ୍ସ କରିନେବା। ଧୀରେ ଧୀରେ ମିଲ୍କ ପାଉଡ଼ର ପକେଇକି ଗୋଳଉଥିବା, ଏପରି ଲମ୍ସ ନ ରହିବ। ଦେଖନ୍ତୁ, ସବୁଯାକ ମିକ୍ସ କରି ନେଇଛି। ଏବେ ଆକୁ ଥିକ୍ କରିନେବା। ଦେଖନ୍ତୁ, ଆମର ଟିକେ ଟିକେ ଥିକ୍ ହୋଇ ଆସିଲାଣି। ଧୀରେ ଧୀରେ ଆମର ପ୍ୟାନରୁ ଛାଡ଼ିଗଲାଣି, ପୁରା ସ୍ମୁଥ୍ ହୋଇଗଲାଣି ଡୋଟି। ଥଣ୍ଡା କରିନେବା। ଦେଖନ୍ତୁ, ଆମର ଏବେ ଖୁଆଟି ଥଣ୍ଡା ହୋଇଗଲାଣି। ଛେନା ପକାଇ ନେବା ହାଫ୍ କପ୍, ମଇଦା ପକାଇ ନେବା 1/4 କପ୍, ସୋଡ଼ା ଗୋଟେ ପିଞ୍ଚ ପକାଇ ନେବା। ସବୁଯାକ ମିକ୍ସ କରିକି ଏକ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଡୋ ପ୍ରସ୍ତୁତ କରି ନେଇଛି। ଏବେ କିଛି ଡୋ ଗୋଟେ ବାଉଲରେ ରଖିନେବା। କେଶରର ପାଣି ଦେଇ ନେବା, ଫୁଡ଼୍ କଲର୍ ଦେଇ ନେବା, କାଜୁ ଦେଇ ନେବା। ଏବେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ଭିତରେ ଦେବା ପାଇଁ ଷ୍ଟଫିଂଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲ କରି ନେଇଛି। ଏବେ ଆମେ ଗୋଲାପ ଜାମୁନ କରିନେବା। ଛୋଟ ବଡ଼ କରିପାରିବେ। ମୁଁ ଏମିତି ଖାଲ କରିନେବା। ଗୋଟେ ଛୋଟ ବୋଲ ଦେଇ ନେବା, କୁ ଜାବି ନେବା। ଦେଖନ୍ତୁ, ପ୍ରଥମେ ଶିରା ପ୍ରସ୍ତୁତ କରିନେବା, ତାପରେ ଆମେ ୟାକୁ ଛାଣି ନେବା। ଲଗାଇ ପ୍ୟାନ୍ ବସେଇ ନେଇଛି। 1 କପ୍ ଚିନି, କିଛି ଗୋଟା ଗୁଜୁରାତି ଫାଳିକି ନେଇଛି, ପକେଇ ନେବି। 1 କପ୍ ପାଣି ଦେଇନେବି, କିଛି କେଶରର ପାଣି ଦେଇନେବି, ମିକ୍ସ କରିନେବି। ଚିପଚିପିଆ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏବେ ଚିପଚିପିଆ ଶିରାଟି ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ଟିକେ ଗୋଲାପ ଜଳ ପକେଇ ନେବା, କିଛି ଲେମ୍ବୁ ରସ ପକେଇ ନେବା, ମିକ୍ସ କରିନେବା। ଏବେ ଆମେ ଗୋଲାପ ଜାମୁନ ଛାଣି ନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ତେଲ ଗରମ କରି ନେଇଛି। ଏବେ ଆମେ ବଲ୍ ଗୁଡ଼ିକ ଛାଣି ନେବା। ଆମେ ୟାକୁ ଟିକେ ହବାକୁ ଦେବା। ଦେଖନ୍ତୁ, ଆମର ଟିକେ ଟିକେ ହେଇଗଲାଣି। ଏବେ ଆମେ ଚାମଚରେ ଏପଟ ସେପଟ କରିନେବା, ପୁରା ବ୍ଲାକ୍ କଲର୍ କରିନେବା। ଦେଖନ୍ତୁ, ଆମର ପୁରା ପରଫେକ୍ଟ କଲର୍ ଆସିଛି ହେରି। ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ଗୋଲାପ ଜାମୁନ ଛାଣି ନେଇଛି। ମୁଁ ଏଠି ଶିରା ଉଷୁମ କରି ନେଇଛି। ଗୋଲାପ ଜାମୁନ ପକେଇ ନେବା, ତାକୁ ମିକ୍ସ କରିନେବା। ତାକୁ ଘୋଡ଼େଇକି ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ି ନେବା ରେଷ୍ଟ କରିବା ପାଇଁ। ଦେଖନ୍ତୁ, ଆମର ଏବେ ଘଣ୍ଟାଟେ ହୋଇଗଲାଣି। କଳା ଗୋଲାପ ଜାମୁନଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଦୀପାବଳିରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ୟମି ଲାଗେ। ଫାଳିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ, କେତେ ଜୁସି ହୋଇଛି, କେତେ ବଢ଼ିଆ ଦେଖାଯାଉଛି ଆମର। ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।